ପଦ୍ମପୁରରେ ଘମାସାନ କ୍ୟାମ୍ପେନ୍ କରୁଛି ବିଜେପି। ଆଜି ପ୍ରଚାର ମଇଦାନକୁ ଓହ୍ଲାଇଛନ୍ତି କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ମଣ୍ଡୁସିଲରେ ସାଧାରଣ ସଭାରେ ସେ ଯୋଗ ଦେଇଛନ୍ତି। ପ୍ରଦୀପ ପୁରୋହିତଙ୍କ ପାଇଁ ଭୋଟ ମାଗିଛନ୍ତି ଧର୍ମେନ୍ଦ୍ର ପ୍ରଧାନ। ମଣ୍ଡୁସିଲରୁ ଚାଷୀଙ୍କ ଏମ୍ଏସ୍ପି ପ୍ରସଙ୍ଗରେ ରାଜ୍ୟ ସରକାରଙ୍କୁ ଟାର୍ଗେଟ କରିଛନ୍ତି। ପରେ ମିଠାପାଲିରେ ରୋଡ ଶୋ କରି ପାଇକମାଳ ଦେଇ ପଦ୍ମପୁର ଯିବେ। ବିଭିନ୍ନ ସ୍ଥାନରେ ରୋଡ ଶୋ ଏବଂ ଜନସଭାରେ ପ୍ରଚାର କରିବେ ଧର୍ମେନ୍ଦ୍ର।
ପ୍ରସଙ୍ଗ ଉପରେ ହଉ, ପ୍ରସଙ୍ଗ କଣ? ଏଇଠି ସାମ୍ନାରେ ମାଣ୍ଡୋସିଲ ଧାନ ମଣ୍ଡି ଅଛି। ମୋର ଆଜି ବି ମନେ ପଡୁଛି, କୁନା ବାବୁ ଦିଲ୍ଲୀ ପହଞ୍ଚିଲେ ଯେ ଦାଦା, ମୋଦି ସରକାର ଗତ ବର୍ଷ କୁଇଣ୍ଟାଲ ପିଛା 1940 ଟଙ୍କା ଧାନ ଦର ଦେଲେ, କିନ୍ତୁ ମୋର ମାଣ୍ଡୋସିଲରେ, ପଦ୍ମପୁରରେ, ବରଗଡ଼ ଜିଲ୍ଲାରେ 1200, 1300, 1500 ଟଙ୍କାର ଉପରକୁ ଧାନ ଯାଉନି। ଧାନ କିଣାର ଟଙ୍କାଟେ ବି ପଇସା ଆପଣଙ୍କ ପକେଟରୁ ଲାଗୁନି। ଆପଣ ଧାନ କିଣାର ପଇସା ବାଟ ମାରଣା କରୁଛନ୍ତି ମିଲର ମାଲିକ ସାଙ୍ଗରେ ମଧୁ ଚନ୍ଦ୍ରିକା କରିକି। କୌଣସି ମଧୁ ଚନ୍ଦ୍ରିକା ଲମ୍ବା ଚାଲିବ ନାହିଁ, ଅପେକ୍ଷା କରନ୍ତୁ। କୁନା ପୁରୋହିତ ବିଧାନସଭା ଯିବେ, ଇଏ ମଧୁ ଚନ୍ଦ୍ରିକାର ତାର ଯେତେ ବି ଗଭୀର ଥାଉ ଓପାଡ଼ିକି ପଦ୍ମପୁର ବାଲା ଏଥର ଫୋପାଡ଼ିବେ, ଇଏ ପୁରା ନିଶ୍ଚିତ ଅଛି। ସୁନା ଫଳ ଏଇଠି ଧାନ, ଡାଲି, ପନିପରିବା ଇଏ ଉନ୍ନତ ଭୂମିରେ ସାରା ଓଡ଼ିଶାକୁ ଯୋଗେଇବାର ତାକତ ଅଛି। ଯଦି କାମ ମିଳୁଥାନ୍ତା, ଏ ଅଞ୍ଚଳ ଲୋକ ବାହାରକୁ ଯାଇନଥାନ୍ତେ। ଯେଉଁମାନେ ଲମ୍ବା ସମୟ ଧରିକି ଲୋକଙ୍କ ଅପେକ୍ଷାକୁ ଅଣଦେଖା କଲେ, ସେଇମାନେ ଆଜି ଆସିଛନ୍ତି କୁମ୍ଭୀର କାନ୍ଦଣା କାନ୍ଦିବା ପାଇଁ।